ବାରବାଟୀ ବିଭ୍ରାଟକୁ ନେଇ ସବୁଠି ଅସନ୍ତୋଷ ଲାଗି ରହିଛି। ନିଜ ଦୋଷ ଖସାଇବା ପାଇଁ ବାରବାଟୀକୁ ଦୋଷ ଦେଲେ ଓସିଏ ସମ୍ପାଦକ। ବାରବାଟୀକୁ ବୁଢ଼ୀ ସ୍ତ୍ରୀ କହି ଏବେ ବିବାଦରେ ସଞ୍ଜୟ ବେହେରା। ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପରେ ବିବାଦ ମୁଣ୍ଡାଇଛି ବାରବାଟୀ। ଏହାରି ଭିତରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଦେଇଥିବା ଏକ ପ୍ରତିକ୍ରିୟା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ଓସିଏ ସମ୍ପାଦକ କହିଛନ୍ତି ଯେ ଜଣେ ବୁଢ଼ୀ ଲୋକକୁ ଗହଣା ପିନ୍ଧାଇବା ଯାହା, ବାରବାଟୀ ଷ୍ଟାଡିୟମ ହେଉଛି ସେୟା। ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହେବାରୁ ବଦନାମ ହୋଇଛି ବାରବାଟୀ। ଏବେ ପୁଣି ସଞ୍ଜୟଙ୍କ ଏହି ପ୍ରତିକ୍ରିୟା ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ବାରବାଟୀ ବୁଢ଼ୀ ହୋଇଗଲାଣି କି? ଆଉ ଏବେ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ କାହିଁକି ଉଠାଉନଥିଲେ ସଞ୍ଜୟ ବେହେରା? ଏନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ହଠାତ୍ ଏହି ଫ୍ଲଡ୍ ଲାଇଟ୍ଟି ପାଖାପାଖି 25 ମିନିଟ୍ ଧରି ବନ୍ଦ ହୋଇଯାଇଥିଲା। ମ୍ୟାଚ୍ ମଧ୍ୟ 25 ମିନିଟ୍ ବନ୍ଦ ରହିଥିଲା। ଏହାପରେ ଖେଳାଳିଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଏହାର କାରଣ ସାମ୍ନାକୁ ଆସିଥିଲା ଯେ ଜେନେରେଟର ନଥିଲା ପାଖରେ। ଯୋଉଠି ବ୍ୟାକଅପ୍ ଜେନେରେଟର ରହିବା କଥା, ସେଠି କିନ୍ତୁ ଖେଳାଳିଙ୍କ ଗାଡ଼ି ଥୁଆ ହୋଇଥିଲା। ଇଏ ତମାମ ପ୍ରସଙ୍ଗ ଭିତରେ ଯେତେବେଳେ ଓସିଏ ସମ୍ପାଦକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଉଥିଲା, ଏହାର କାରଣ ଜାଣିବା ପାଇଁ, ସେତେବେଳେ ସେ ଆଶ୍ଚର୍ଯ୍ୟ କଲା ଭଳି ବୟାନ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସତରେ ବୁଢ଼ୀ ହୋଇଗଲାଣି କି ବାରବାଟୀ? ପୂର୍ବରୁ କାହିଁକି ଏହି ପ୍ରସଙ୍ଗ ଉଠାଉନଥିଲେ ସଞ୍ଜୟ ବେହେରା? ନିଜ ଦୋଷ ଖସାଇବା ପାଇଁ ବାରବାଟୀକୁ ମୋହରା କରିଛନ୍ତି କି ସଞ୍ଜୟ? କାହିଁକି ହେଉନି ବାରବାଟୀର ନବୀକରଣ? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ କେଉଁଠି ଅଟକିଛି ନବୀକରଣ କାମ? ଆଉ ଏକ କ୍ରିକେଟ ଷ୍ଟାଡିୟମ ପାଇଁ କାହିଁକି ଚିନ୍ତା କରୁନାହାନ୍ତି ସରକାର? ତେବେ ଫ୍ଲଡଲାଇଟ୍ ବନ୍ଦ ବିବାଦ ଭିତରେ ସଞ୍ଜୟଙ୍କ ଏ କି ମନ୍ତବ୍ୟ? କାହିଁକି ଏପରି ବିବାଦୀୟ ମନ୍ତବ୍ୟ ଦେଲେ ଓସିଏ ସମ୍ପାଦକ? ତେବେ ବାରବାଟୀର ଯଦି ମରାମତି କରିବାର ଆବଶ୍ୟକ ଥିଲା, ତେବେ କାହିଁକି ଆଗରୁ ଓସିଏ ସମ୍ପାଦକ ତାର ମରାମତି କରୁନଥିଲେ? ଯେତେବେଳେ ଆନ୍ତର୍ଜାତୀୟ ସ୍ତରର ଗୋଟିଏ ମ୍ୟାଚ୍ ଆସୁଛି ଆଉ ସେ ସମୟରେ ଏଭଳି ଅବ୍ୟବସ୍ଥା ଘଟିବା, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ, ଏମିତିକି ଶତ୍ରୁ ଦେଶ ପାକିସ୍ତାନରେ ମଧ୍ୟ ଏହାକୁ ନେଇ ଟ୍ରୋଲ ହେବାକୁ ପଡୁଛି, ତେବେ ତା ପୂର୍ବରୁ କାହିଁକି ବ୍ୟବସ୍ଥା କରାଗଲାନି? ଯୋଉଠି ଜେନେରେଟର ରହିବା ଦରକାର, ଯୋଉଠି ଲାଇଟ୍କୁ ବ୍ୟାକଅପ୍ ସପୋର୍ଟ ଦେବା ଦରକାର, ସେଠି କାହିଁକି ରଖାଯାଇ ନଥିଲା? ତାର କାରଣ ନ କହି ଇଏ ଭିନ୍ନ ଭିନ୍ନ ମତାମତ ଦେବା ସଞ୍ଜୟ ବେହେରାଙ୍କର ଏହା କେତେ ଦୂର ଠିକ୍? ଯଦି ରାଜ୍ୟ ସରକାରଙ୍କୁ ଅନୁଭବ ହେଉଥିଲା ଯେ ଇଏ ବାରବାଟୀ ଷ୍ଟାଡିୟମ ପୁରୁଣା ହେଲାଣି, ଆଉ ଏକ ନୂଆ ଷ୍ଟାଡିୟମର ଆବଶ୍ୟକତା ରହୁଛି, ତେଣୁ ଆଉ ଏକ ଷ୍ଟାଡିୟମ କାହିଁକି ନିର୍ମାଣ କରାଯାଉନି? କିନ୍ତୁ ତା ଭିତରେ ଯେତେବେଳେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଦୀର୍ଘ ବର୍ଷ ପରେ ଫେରୁଛି ଆଉ ସେ ସମୟରେ ଅବ୍ୟବସ୍ଥା ହେଉଛି, ସେଠି ନିଜର ଭୁଲ ତ୍ରୁଟି ମାନିବା ଜାଗାରେ ସେଠି ଓଲଟା ଷ୍ଟାଡିୟମକୁ ଦୋଷ ଦେବା ଏହା କେତେ ଦୂର ଠିକ୍? ଏ ନେଇ ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ନା ଖେଳ ପ୍ରତି ସମସ୍ତଙ୍କର ଗୋଟିଏ ବେଶ ଆକୃଷ୍ଟ ଭାବ ଥାଏ, ଆକର୍ଷଣ ଥାଏ। ବିଶେଷ କରି ଆମେ ଯଦି କ୍ରିକେଟ ମ୍ୟାଚ୍ କଥା କହିବା, ଆଉ ସେ ସମୟରେ ଯେତେବେଳେ ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଅନ୍ୟ ଦେଶର ଖେଳାଳି ଆସୁଛନ୍ତି ଆଉ ସେଠି ପୁରା ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡୁଛି, ଏ କଥାକୁ ନେଇ ପଶ୍ଚାତାପ କରିବା ବଦଳରେ ଓଲଟା ଷ୍ଟାଡିୟମକୁ ବୁଢ଼ୀ ସହିତ ତୁଳନା କରିଛନ୍ତି ସଞ୍ଜୟ ବେହେରା।
ରୋଜଗାରରେ ପକେଟ ଗରମ କରିବା ଚକ୍କରରେ ସମସ୍ତେ ରହିଛନ୍ତି ଏବଂ ଯେଉଁଥିପାଇଁ କି ଗୋଟେ ଏଭଳି ଅବ୍ୟବସ୍ଥା ଘଟିଲା। ଆପଣମାନେ ଜାଣିଛନ୍ତି, ଫ୍ଲଡ୍ ଲାଇଟ୍ର ଯେଉଁ ସମସ୍ୟା ହେଲା ଏବଂ 35 ମିନିଟ୍ ଧରି।
ଆମେ ଟିକେ ଆଜ୍ଞା ଏଇ ଯୋଉ ଟିକେଟ ପାସ୍ କଥା କହିବା, ତାପରେ ଫ୍ଲଡ୍ ଲାଇଟ୍ କଥା ଆପଣ କୁହନ୍ତୁ। ଗୋଟେ ସୋସିଆଲ ମିଡିଆରେ ରହିଛି, ବାରବାଟୀ ମ୍ୟାଚରେ ବିଜେପିର ଟପ୍ ଲିଡର ଯୋଉମାନେ ମନ୍ତ୍ରୀ ଅଛନ୍ତି, ମୋହନ ମାଝୀଙ୍କୁ 4000, ସୂର୍ଯ୍ୟବଂଶୀ ସୁରଜଙ୍କୁ 2000, କେବି ସିଂଦେବଙ୍କୁ 2000, ସୁରେଶ ପୂଜାରୀଙ୍କୁ 500, ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ାଙ୍କୁ 2000, ଆରଡି ମିନିଷ୍ଟରଙ୍କୁ 300, ନିତ୍ୟାନନ୍ଦ ଗଣ୍ଡଙ୍କୁ 200, ଫୁଡ ସପ୍ଲାଇ ମିନିଷ୍ଟରଙ୍କୁ 500। ଏଇଟା ସୋସିଆଲ ମିଡିଆରେ ବୁଲୁଛି, ଆପଣ ମଧ୍ୟ ନଜର କରୁଥିବେ। ଆପଣ ବିଶ୍ୱାସ କରୁଛନ୍ତି ବା ଆପଣ କହିବେ, ଏ ଯୋଉ ଇନଫର୍ମେସନ ସୋସିଆଲ ମିଡିଆରେ ଅଛି, ଏଇଟା ସତ କି?
ଦେଖନ୍ତୁ, ଏ କଥା ଯଦି ସରକାରଙ୍କ ବିରୁଦ୍ଧରେ ଆସିଛି, ସରକାରଙ୍କର ମନ୍ତ୍ରୀଙ୍କର ବିରୁଦ୍ଧରେ ଅଛି, ମୋର ମତ ଯେ ସରକାର ଆର ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ ବିଭିନ୍ନ, ମୁଁ କହୁନି ଏ କଥା ମିଛ ହେଇପାରେ, କହୁନି ସତ ହେଇପାରେ, କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ କିଛି ଲୋକଙ୍କ ମୁଣ୍ଡରେ ଅଠା ବୋଳି ନିଜେ ଖସିଯିବାକୁ ପ୍ରଚେଷ୍ଟା କରୁଛି।
ତାମାନେ ଆପଣ କହିବେ ମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳା ହଉଛି, ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳା?
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଭିନ୍ନ ଲୋକଙ୍କ ନାଁରେ ଆପଣମାନେ ଦେଖିବେ, ଯଦି ମୁଁ ଆପଣମାନଙ୍କୁ କହିବି ସାମ୍ବାଦିକମାନଙ୍କୁ, ବରିଷ୍ଠ ସାମ୍ବାଦିକମାନଙ୍କ ନାଁରେ ମଧ୍ୟ ଅଠା ବୋଳା ଯାଉଛି। ପାସ୍ ରିଲିଜ୍ ଦିଆଯାଇଛି, ଫଟୋ ଦିଆଯାଇଛି, କିନ୍ତୁ ସିଏ କହୁଛନ୍ତି ଯେ ମୋତେ କେହି ପଚାରି ନାହାନ୍ତି ଏ ବାବଦରେ। ତେଣୁ ଖାଲି ରାଜନେତା ନୁହେଁ, ମୁଖ୍ୟମନ୍ତ୍ରୀ ନୁହେଁ, ବରିଷ୍ଠ ସାମ୍ବାଦିକମାନେ, ଆପଣମାନଙ୍କ ମଧ୍ୟର ପ୍ରତିନିଧି, ଆହୁରି ବିଶିଷ୍ଟ ବ୍ୟକ୍ତିମାନଙ୍କ ନାଁର ମୁଣ୍ଡରେ ମଧ୍ୟ ଅଠା ବୋଳାଯାଉଛି। ଏବଂ ଏ 26,000 ପାସ୍ କୁଆଡ଼େ ଗଲା, କେତେ ବିକ୍ରି ହେଇଛି ଏବଂ ଏ ଟିକେଟ୍ ସବୁ କୁଆଡ଼େ ଗଲା, ଏବଂ ତା ବାଦ ଏ ଯେଉଁ ନମ୍ବରିଂ ହେଇନାହିଁ, ଆହୁରି ମଧ୍ୟ ମୋ ପାଖରେ ଇନଫର୍ମେସନ୍ ଅଛି, ଆପଣମାନେ ଆହୁରି ବେଟର୍ ଜାଣିଥିବେ। ଇଏ 45,000 ବାଦ ମଧ୍ୟ ଆହୁରି ଅନେକ ଲୋକ ତା ଭିତରେ ପଶିବା ପାଇଁ ସୁଯୋଗ ଦିଆଯାଇଛି।
ଆପଣ ଯଦି ଏବେ ବିଧାୟକ ଥାଆନ୍ତେ, ଆପଣ କ'ଣ କରିଥାନ୍ତେ?
ଦେଖନ୍ତୁ, ବିଧାୟକ ଏଠି ବିଧାୟକ ଥାଏ ଥିବା ନଥିବା ପ୍ରଶ୍ନ ଉଠୁନାହିଁ। ଏଠି କଟକର ସ୍ୱାଭିମାନ କଥା ଆସୁଛି, ଓଡ଼ିଶାର ସ୍ୱାଭିମାନ କଥା ଆସୁଛି। ଏବଂ ଆଉ ତା ସାଙ୍ଗରେ ଆପଣମାନେ ଯଦି ଦେଖିବେ, ଆପଣମାନେ ସମସ୍ତେ ଗ୍ୟାଲେରୀକି ଯାଇଥିବେ, ସମସ୍ତେ ଯାଇଥିବେ ଖେଳ ପଡ଼ିଆକୁ। ଖେଳ ପଡ଼ିଆକୁ ଚାରି ଜାଗାରେ ଏନକ୍ଲୋଜ୍ କରାଯାଇଛି, ସେଠି ମଧ୍ୟ ସିଟ୍ର ବ୍ୟବସ୍ଥା କରାଯାଇଛି। ତ ଇଏ କାହା ସ୍ୱାର୍ଥରେ କରାଯାଉଥିଲା, କାହାକୁ ପଚାରି, କାହା ପରମିସନରେ କରାଯାଇଛି? ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଏ ନ ଭାବୁ ଯେ ଇଏ କାହାର ପୈତୃକ ସମ୍ପତ୍ତି ବୋଲି। ଇଏ ସରକାରଙ୍କର, ଓଡ଼ିଶାବାସୀଙ୍କର। ତେଣୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, କଟକର ପ୍ରତ୍ୟେକ ଲୋକଙ୍କର ଅଧିକାର ବାରବାଟୀ ଷ୍ଟାଡିୟମ ଉପରେ ଅଛି।
କିଏ ଭାବୁଛି ଆଜ୍ଞା ପୈତୃକ ସମ୍ପତ୍ତି ବୋଲି ବାରବାଟୀ?
ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଷ୍ଠୀ ପରିଚାଳନା କରୁଛି ଏବଂ ଯେହେତୁ ତା ଉପରେ କାହାର କଣ୍ଟ୍ରୋଲ ନାହିଁ, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। 45,000 କାପାସିଟି, ତା ଦେହରେ ଅଧିକାରୁ ଅଧିକା ଲୋକ ପଶିଛନ୍ତି। 7 ନମ୍ବର ଗ୍ୟାଲେରୀ ଗତ ଥର ଲାଷ୍ଟ ଟି20 ମ୍ୟାଚ୍ରେ ବନ୍ଦ କରାଯାଇଥିଲା, ବିପଦ ସଂକୁଳ ଥିଲା। ଏବେ ସେଥିରେ ମଧ୍ୟ ଲୋକ ବସିଲେ, ଏତେ ଏତେ ଲୋକ। ଏବଂ ବାରବାଟୀ ଷ୍ଟାଡିୟମରେ କେବଳ ଭିତରେ ଥାଆନ୍ତି ଲୋକ ସେ କଥା ନୁହେଁ, ବାହାରେ ମଧ୍ୟ ସେତିକି ଲୋକ ବାହାରେ ଥାଆନ୍ତି। ଯଦି ଅଘଟଣ ଘଟିଥାନ୍ତା, ଆ ପାଇଁ ଦାୟୀ କିଏ ହେଇଥାନ୍ତା? ଏ କଥାକୁ ମଧ୍ୟ ସମସ୍ତେ ଚିନ୍ତା କରିବା ଦରକାର। ତେଣୁ ଏସବୁ ଜିନିଷକୁ ଯଦି ଆମେ ନେବା ଏବଂ ଆହୁରି ଅନେକ ବ୍ୟାପକ ଦୁର୍ନୀତି ହେଇଛି।
ନାଁଟା କ୍ଲିୟର କରନ୍ତୁ ଆଜ୍ଞା। ଦି ଜଣ, ଜଣେ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଜଣେ ସେକ୍ରେଟାରୀ ଅଛନ୍ତି। ଆପଣ କହିବେ କିଏ ପଙ୍କଜ ଲୋଚନ ମହାନ୍ତି ଭାବୁଛନ୍ତି ପୈତୃକ ସମ୍ପତ୍ତି ନା ସଞ୍ଜୟ ବେହେରା ଭାବୁଛନ୍ତି ପୈତୃକ ସମ୍ପତ୍ତି?
ମୁଁ ପୁରାପୁରି ଓସିଏ କର୍ମକର୍ତ୍ତାଙ୍କ କଥା କହିବି। ସିଏ ସମ୍ପାଦକ ହୁଅନ୍ତୁ, ସିଏ ସଭାପତି ହୁଅନ୍ତୁ ବା ତାଙ୍କର ଟ୍ରେଜରର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଠି ଗୋଟେ ମନୋପଲି ଚାଲିଛି, ଏଇଟାକୁ ବନ୍ଦ ହେବା ଦରକାର। ଇଏ ଗୋଟେ ରୋଜଗାରର ମାଧ୍ୟମ କରିଛନ୍ତି। ଆପଣମାନେ ଯଦି ଡିସପ୍ଲେ ବୋର୍ଡ଼ କଥା କୁହାଯିବ, ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ଆପଣମାନେ ତାର ତର୍ଜମା କରନ୍ତୁ। ଯେଉଁ ଡିସପ୍ଲେ ବୋର୍ଡ଼ର ଶୋ କରାଯାଇଛି ଷ୍ଟାଡିୟମରେ, ସେଥିରେ କୋଟି କୋଟି ଟଙ୍କା ଗୋଟେ ଏଜେନ୍ସିକି ଦିଆଯାଇଛି ବିନା ଟେଣ୍ଡରରେ। ତାର ମଧ୍ୟ ତଦନ୍ତ ହେବ ଏବଂ ଅନେକ ଜିନିଷ ଆଉ ଅଛି। ଆରଟିଆଇରେ ଯେଉଁ ଆରଟିଆଇ ବିଶିଷ୍ଟ ଆମର ଜିତେନ୍ଦ୍ର ବାବୁ ଗୋଟେ ଆରଟିଆଇରେ ତଥ୍ୟ ମାଗିଛନ୍ତି, ଭାରି ବଢ଼ିଆ ଜିନିଷ ମାଗିଛନ୍ତି ଏବଂ ପର୍ଟିକୁଲାର କିଛି କଥା ମଧ୍ୟ ମାଗିଛନ୍ତି। ସେଇ ସବୁ ଜିନିଷର ତଦନ୍ତ ହେବାର ଆବଶ୍ୟକତା ଅଛି।
କ'ଣ ପରିବର୍ତ୍ତନ ଆପଣ ଚାହୁଁଛନ୍ତି ଯେ ଓସିଏରେ କ'ଣ ହେବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ନମ୍ବରିଂ ନାହିଁ। ଆପଣ କେମିତି ଜାଣିଲେ ଯେ ସେଠି 45,000 ଲୋକ ବସିଛନ୍ତି? ସିମେଣ୍ଟ ବେଞ୍ଚ ଉପରେ କେଉଁଠି ନମ୍ବରିଂ ଥିଲା?
ଗ୍ୟାଲେରୀରେ ନମ୍ବରିଂ, ସିଟ୍ ନମ୍ବରିଂଟା ଅଛି।
ତ ନମ୍ବର ଆପଣମାନେ ଯଦି ଦର୍ଶକମାନଙ୍କର ଅଭିଯୋଗକୁ ନେବେ, ଆପଣମାନେ ନିଜେ ଭିତରକୁ ଯାଇଥିଲେ, କେଉଁ ଗ୍ୟାଲେରୀରେ କେତେ ନମ୍ବରରେ କିଏ ବସିଛି ଆପଣ କହିପାରିବେ? ଟିକେଟ୍ ନେଇକି ଲୋକ ବୁଲୁଥିଲେ। ଇଏ ସବୁ ଫର୍ଜରୀ କରାଯାଇଛି ଏବଂ ଫର୍ଜରୀ ଟିକେଟ୍ ମଧ୍ୟ ତା ଭିତରେ ପଶିଛି। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି, ଫର୍ଜରୀ ଟିକେଟ୍ ମଧ୍ୟ।
ତେବେ ଏହାର ଭିତରେ ପ୍ରକାଶ ବେହେରା ପ୍ରେସମିଟ୍ କରି ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ ଏବଂ ବର୍ଷିଛନ୍ତି ଓସିଏ ଉପରେ। ଯେତେବେଳେ 26,000 ଟିକେଟ୍ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଗୋଷ୍ଠୀ କେମିତି ଓସିଏକୁ ପରିଚାଳନା କରୁଛି, ଏଠି ମନମାନି ଚାଲିଛି, ଦୁର୍ନୀତି ଚାଲିଛି, ତାହା ବନ୍ଦ ହେବା ଦରକାର ଏବଂ ତଦନ୍ତର ଆବଶ୍ୟକତା ନିହାତି ରହିଛି। ତେବେ ଇଏ ଯେତେବେଳେ ଆମେ ଦେଖୁଥିଲୁ ମ୍ୟାଚ୍ ଦିନ ଏ ଅବ୍ୟବସ୍ଥା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତାପରେ ତାକୁ ନେଇ ରାଜନୈତିକ ମହଲଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଛି। କେହି କେହି ଓସିଏକୁ ଦାୟୀ କରୁଛନ୍ତି ତ କେହି କେହି ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ମାନେ ବୁଢ଼ୀ ସ୍ତ୍ରୀ ଲୋକକୁ ଗହଣା ପିନ୍ଧେଇଲେ ଯାହା, ବାରବାଟୀ ଷ୍ଟାଡିୟମ ସେଇଆ। ତ ଆମକୁ ଗୋଟେ ସୁନ୍ଦର ସ୍ତ୍ରୀ କରିବାକୁ ପଡ଼ିବ। ତେଣୁକରି ବାରବାଟୀକୁ ଆଉ ସୁନ୍ଦର ରୂପ ଦେବାକୁ ପଡ଼ିବ। ତେଣୁକରି ଗଭର୍ଣ୍ଣମେଣ୍ଟର ସହାୟତାରେ ଆମେ ସେଇଟା କରିବା। ତେଣୁକରି ଯାନ୍ତ୍ରିକ ତ୍ରୁଟି, ବାଥରୁମର ରିନୋଭେସନ, ଏସବୁ ଜିନିଷ, ଗୋଟେ ପୁରୁଣା ଜିନିଷକୁ ରିପେୟାର ମେଣ୍ଟେନାନ୍ସ କରିକି ଚଲେଇବା ଏବଂ ନୂଆ ଜିନିଷ ଗଢ଼ିକି ସେଇଟା ଆନାଦର 50-60 ଇୟର ପାଇଁ ଭାବିବା ଏବଂ କରିବା, ତ ସେଇଟା ଭିତରେ ଡିଫରେନ୍ସେସ୍ ବାରବାଟୀର ଅଛି। ଆଉ ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ବି କଥା ହେଇଛି ଆଉ ମୁଁ ମୋ ପ୍ରୋଜେକ୍ଟ ବିଷୟରେ ବି କହିଛି ତାଙ୍କୁ ଯେ ବାରବାଟୀକୁ ଆମେ ପୁନରୁଦ୍ଧାର କରିବା ଏବଂ ତାର ଯେମିତି ଗୋଟେ ଇଣ୍ଡିଆ ଲେବୁଲରେ ଯେମିତି ବାରବାଟୀର ମହତ୍ଵ ଅଛି, ଯେମିତିକି ଗୋଟେ ବାରବାଟୀ ଷ୍ଟାଡିୟମ କହିଲେ ସମସ୍ତେ କଟକକୁ ବୁଝନ୍ତି ଏବଂ ଓଡ଼ିଶାକୁ ଗୋଟେ ମାନ୍ୟତା ପାଆନ୍ତି। ତ ସେଇଟାକୁ ଆମେ କେମିତି ଆଗାମୀ 50-60 ବର୍ଷ ପର୍ଯ୍ୟନ୍ତ ବଜାୟ ରଖିବା, ସେଥିପାଇଁ ସମସ୍ତଙ୍କ ସହଯୋଗ, ସରକାରଙ୍କ ସହଯୋଗ ନିଶ୍ଚିତ ରହିବ। ଆଉ ଆମ ମେମ୍ବରମାନେ ଯେଉଁମାନେ ଅଛନ୍ତି, ସେମାନେ ବି ସବୁବେଳେ ତାଙ୍କ ଉଦ୍ୟମରେ ସମସ୍ତେ, ଯେଉଁ ପ୍ରଶାସନ କୁହନ୍ତୁ, ସରକାରୀ କଳ କୁହନ୍ତୁ, ଯେଉଁ ସବୁ ମାନେ ଏଇଟା ଗୋଟେ ଟିମ୍ ୱାର୍କ। ଗୋଟେ ଏତେ ବଡ଼ ଇଭେଣ୍ଟକୁ ସଫଳ କରିବାକୁ ହେଲେ ଜଣେ ସେକ୍ରେଟାରୀ ଚାହିଁଲେ କୌଣସି ଜିନିଷ କରିପାରିବେନି। ତ ସରକାରଙ୍କ ସପୋର୍ଟ, ଏଇଟା ଗୋଟେ ଟିମ୍ ୱାର୍କ। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ତେବେ ସେହିପରି ସଞ୍ଜୟ ବେହେରାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ବାରବାଟୀରେ ଫ୍ଲଡ୍ ଲାଇଟ୍ ଲିଭିଯିବା ଘଟଣାର କାରଣ କହିବା ପରିବର୍ତ୍ତେ ଯେ ବାରବାଟୀକୁ ସୁନ୍ଦର ସ୍ତ୍ରୀ କରିବା ଦରକାର ବୋଲି ଏଭଳି ମତାମତ ଦେଉଛନ୍ତି। କେବଳ ଏତିକି ନୁହେଁ ଯେ ସରକାରଙ୍କ ସହଯୋଗ ଦରକାର, କିନ୍ତୁ କାହିଁକି ଏମିତି ଅବ୍ୟବସ୍ଥା ଦେଲା, କାହିଁକି ଏମିତି ଘଟଣା ଘଟିଲା, ତାର କାରଣ କହିବା ପାଇଁ ଜମା ବି ପ୍ରସ୍ତୁତ ନୁହନ୍ତି ସଞ୍ଜୟ ବେହେରା। ଏସବୁ କଥା କହି କେବଳ ଗୋଟିଏ କଥା ବା କାମ କରିବା ପାଇଁ ସେ ଚାହୁଁଛନ୍ତି ବୋଲି ଏଥିରୁ ସ୍ପଷ୍ଟ ହେଉଛି ଯେ ନିଜ ଉପରୁ ଦୋଷ ହଟାଇବା ପାଇଁ ଚାହୁଁଛନ୍ତି ସଞ୍ଜୟ ବେହେରା। ତେବେ ବ୍ରଜ ନନ୍ଦ, ପୂର୍ବତନ କାଉନସିଲ ସଦସ୍ୟ ଓସିଏ, ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ବାରବାଟୀରେ ଫ୍ଲଡ୍ ଲାଇଟ୍ ଲିଭିଗଲା ମ୍ୟାଚ୍ ଦିନ, ଆପଣ ଦେଖିଥିବେ 25 ମିନିଟ୍ ପର୍ଯ୍ୟନ୍ତ ଖେଳ ବନ୍ଦ ରହିଲା। ଯେତେବେଳେ ୟାକୁ ନେଇ ଓସିଏକୁ ଯେତେବେଳେ ଗୋଟେ ପରେ ଗୋଟେ ପ୍ରଶ୍ନ ପଚରାଯାଉଛି, ସେଠି ସମ୍ପାଦକ କହୁଛନ୍ତି ଯେ ବାରବାଟୀ ବୁଢ଼ୀ ହେଇଗଲାଣି ଆଉ ତାକୁ ସୁନ୍ଦର ସ୍ତ୍ରୀ କରିବା ଦରକାର। ଇଏ ମତାମତକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଯିଏ କହୁଛି ଏକଥା, ମୁଁ ତ ତାଙ୍କୁ କଣ କହୁଛନ୍ତି ତାଙ୍କ ନିଜ ଚିନ୍ତାଧାରାରେ କହୁଥିବେ, କିନ୍ତୁ ଗୋଟେ କଥା କହିବି, ଯିଏ ଏକଥା କହୁଛନ୍ତି ତାଙ୍କ ବାପା ମା ଯଦି ବୁଢା ବୁଢୀ ହେଇଯିବେ, ତାଙ୍କୁ ପୁଣି ସ୍ତ୍ରୀ ବେଶରେ ସଜେଇକି ପୁରୁଷ ବେଶରେ ସଜେଇବାକୁ ଚେଷ୍ଟା କରିବେ କି? ତେଣୁ ମୋ କହିବା, ବୁଢା ହଉ ବୁଢୀ ହଉ, ତୁମେ ସେଇଟାକୁ ଭଲ ବୋଲି କହୁଥିଲ, ଏବେ ପୁଣି ତାକୁ ଖରାପ ବୋଲି କେମିତି କହୁଛ? ବାରବାଟୀ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ ତାର ଇତିହାସ ରହିଲା, ତାକୁ ବୁଢା ବୁଢୀ କହିବାର କଣ ଆବଶ୍ୟକତା ଅଛି? ବୁଢା ବୁଢୀ କହିବାର ଯଥାର୍ଥତା ନାହିଁ। ଏଭଳି ଜାଗାରେ ଏ ଶବ୍ଦଟା ବ୍ୟବହାର କରିବା ଉଚିତ ନୁହଁ।
ନିହାତି ରୂପେ ଶ୍ରୀଯୁକ୍ତ ନନ୍ଦ, ଇଏ ଶବ୍ଦକୁ ଆମେ ମଧ୍ୟ ସାଧାରଣରେ ଗ୍ରହଣ କରିପାରୁନୁ, କିନ୍ତୁ ଏ ସବୁ ଭିତରେ ଆପଣ ଦେଖନ୍ତୁ, ଇଏ ବାରବାଟୀ ପ୍ରସଙ୍ଗ ଉପରୁ ନିଜ ଉପରୁ ଦୋଷ ହଟାଇବା ପାଇଁ ଶ୍ରୀଯୁକ୍ତ ବେହେରା ଏହା କହିଥାଇ ପାରନ୍ତି କି? ଆପଣଙ୍କୁ କଣ ଲାଗୁଛି?
ଶୁଣନ୍ତୁ, ଦୋଷ ହଟେଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ହଟେଇ ପାରିବେ ନାହିଁ, କାହିଁକିନା ଗୋଟେ ଅଛି, you can cheat some people for some time, some people for all time, all people for some time, but never all people for all time. କେବେ ତୁମେ କିଛି ଦିନ ପାଇଁ କିଛି ସମୟକୁ ଠକି ଦେଇପାରିବ, ଏଭଳି ସମୟ ଆସିବ ସବୁ ଲୋକଙ୍କୁ ସବୁଦିନ ପାଇଁ କଦାପି ଠକି ପାରିବନି। ଏ ବର୍ତ୍ତମାନ ସେଇ ସମୟ ଆଜି ଉପନୀତ।
ନିହାତି ରୂପେ ଆପଣ ତ ପୂର୍ବ ଓସିଏର ପୂର୍ବତନ କାଉନସିଲ ସଦସ୍ୟ ଏବେ ରହିଛନ୍ତି, ଆପଣ କାମ କରିଛନ୍ତି, ପାଖରୁ ଦେଖିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏବେ ବି ବାରବାଟୀରେ ସେମିତି ଅବ୍ୟବସ୍ଥା ରହିଛି ଆଉ ଯୋଉ ଅବ୍ୟବସ୍ଥାର କିଛି ବି ସମାଧାନ ବାହାରୁନି ବା ଯୋଉ ମେଣ୍ଟେନାନ୍ସ ଦରକାର ତାକୁ କରାଯାଉନି?
ଶୁଣନ୍ତୁ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ରହିଛି, ରହିବ, ରହିଥିବ ଯେପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମ ଭିତରୁ ସମସ୍ତ ବ୍ୟବସାୟିକ କେନ୍ଦ୍ର ମଣ୍ଡପଠୁ ଆରମ୍ଭ କରି କମ୍ପ୍ଲେକ୍ସଠୁ ଆରମ୍ଭ କରି ସବୁକୁ ଉଚ୍ଛେଦ କରା ନଯାଇଥିବ ଏବଂ ସୁନ୍ଦର ଗୋଟେ କ୍ରୀଡ଼ା ପରିବେଶ ଯେପର୍ଯ୍ୟନ୍ତ ତିଆରି ନ ହେଇଥିବ, ଏ ଅବ୍ୟବସ୍ଥା ସେ ପର୍ଯ୍ୟନ୍ତ ଲାଗି ରହିଥିବ। ଯେତେବେଳେ ସବୁ ବ୍ୟବସାୟିକ କେନ୍ଦ୍ର ଉଠିଯିବ, ସେତେବେଳେ କେହି ସେଠି ସେକ୍ରେଟାରୀ ହେବା ପାଇଁ ମଧ୍ୟ ଏମାନେ ଆଉ ରାଜି ହେବେନି, କାରଣ ଆମେ ଆଉ ସେକ୍ରେଟାରୀ ହବନି, ଆମେ ବହୁତ ଦିନ ସେକ୍ରେଟାରୀ ହେଲୁ, ସ୍ୱତଃପ୍ରବୃତ୍ତ ଭାବେ ସେ ଓହରିଯିବେ। ତେଣୁ ସେଇ ବ୍ୟବସାୟିକ ସଂସ୍ଥା ଗୁଡାକୁ ତୁରନ୍ତ ଯଦି ବନ୍ଦ ଦିଆଯିବ, ତେବେ ବାରବାଟୀ ସେ ବ୍ୟବସାୟିକ ସଂସ୍ଥାରୁ ମୁକ୍ତ ହବ, ଗୋଟେ କ୍ରୀଡ଼ା ପରିବେଶ ଗୋଟେ ସୃଷ୍ଟି ହବ, ସେ କ୍ରୀଡ଼ା ପରିବେଶ ଭିତରେ କ୍ରୀଡ଼ାବିତମାନଙ୍କ ସ୍ଥାନ ରହିବ।
ଶ୍ରୀଯୁକ୍ତ ନନ୍ଦ, ଯାହା ଆପଣ କହୁଥିଲେ ଯେ କ୍ରୀଡ଼ା ପରିବେଶ ଏଇଥିପାଇଁ ସୃଷ୍ଟି ହୋଇପାରୁନି ଯେହେତୁ କିଛି ବ୍ୟବସାୟ କେନ୍ଦ୍ର, ମଣ୍ଡପ ସବୁକିଛି ଚାଲୁଛି ସେଠି। ଇଏ କାହା ପ୍ରରୋଚନାରେ ଚାଲୁଛି? ଏଥିପାଇଁ ସରକାରଙ୍କର ସହଯୋଗ ମିଳିଯାଉଛି କି ଓସିଏକୁ? ପ୍ରକୃତରେ ଓସିଏ ଏଥିପାଇଁ କାହାକୁ ଦାୟୀ କରିବ, କାହା ଉପରେ ମୁଣ୍ଡ ଦୋଷ ଦେବ, କାହା ମୁଣ୍ଡ ଉପରେ?
ଶୁଣନ୍ତୁ, ଏଟା ତ ଜଳ ଜଳି ଦେଖାଯାଉଛି। 24 ବର୍ଷ ଭିତରେ ଆପଣମାନେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ, ଯୋଉ ସରକାର ଯେତେବେଳେ ରହିବେ, ଯୋଉ ଦଳ ଯେତେବେଳେ ସରକାର ରହିବେ, ସେ ଦଳର ଗୋଟିଏ ପାୱାରଫୁଲ ନେତାକୁ ଆଣିକି ଏଇ ବାରବାଟୀ ଷ୍ଟାଡିୟମ ଭିତରେ ଯୋଉ ସଂଗଠନ ସବୁ ଅଛି, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ଅଲିମ୍ପିକ କୁହନ୍ତୁ, ସେଠି ଥଇଥାନ ଯୋଜନା କରିଦେବେ। ଥଇଥାନ ହେଇଗଲା ପରେ ସେ ସବୁ ଦଳର ନେତାମାନେ, ପ୍ରଭାବଶାଳୀ ବ୍ୟକ୍ତି ଏ ଗୋଟିଏ ତୁଠରେ ପାଣି ପିଇଲେ। ଗୋଟିଏ ତୁଠରେ ଯେତେବେଳେ ପାଣି ପିଇଲେ, ତେଣୁ ତାଙ୍କର କଣ ଅସୁବିଧା ଅଛି, କୋଉଠି କଣ ଆଉ ହବ?
କିଛି ହବାର ନାହିଁ। ତେଣୁ ଏଠି ସେ ସବୁ କ୍ରୀଡ଼ାରେ ରାଜନୀତିର ସ୍ଥାନ ନାହିଁ। ତେଣୁ ସେଇଟାକୁ ଭାବିକିରି ଇଏ ସମ୍ପୂର୍ଣ୍ଣ ବାରବାଟୀ ଭିତରୁ ଯଦି ରାଜନୀତିକୁ ଉଚ୍ଛେଦ କରିଦିବ, ତେବେ ଓଡ଼ିଶା କ୍ରୀଡ଼ା ଜଗତରେ ଗୋଟେ ଇତିହାସ ସୃଷ୍ଟି କରିବ ଏବଂ କ୍ରୀଡ଼ାବିତ୍ ବାହାରିବେ। ଓଡ଼ିଶାରେ ଯୋଉ କ୍ରୀଡ଼ାବିତ୍ ନାହିଁ ବୋଲି କହୁଛନ୍ତି, ସେଟା ଭୁଲ ପ୍ରମାଣିତ ହବ। ଓଡ଼ିଶା ମଧ୍ୟ ଭାରତ ବର୍ଷକୁ ଦିଗ୍ଦର୍ଶନ ଦବ ଯେ ଓଡ଼ିଶାରେ ଖେଳାଳି ମଧ୍ୟ ଅଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଗୋଟେ ସମୟରେ ଆମେ ଦେଖିଛେ ଯେ କେମିତି ହକିକୁ ନେଇ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ବେଶ ପ୍ରଶଂସିତ ହୋଇଛି। ଆଉ ତାରି ଭିତରେ ଯଦି ଏମିତି ଆମେ କ୍ରୀଡ଼ାକୁ ନେଇ ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିବା, କିନ୍ତୁ ଆମ ପାଖରେ ଆବଶ୍ୟକୀୟ ଭିତ୍ତିଭୂମି ନଥିବ, ଓଡ଼ିଶା କ'ଣ ଏ ପରିସ୍ଥିତି ଭିତରେ ଆଗକୁ ଯାଇପାରିବ କି?
ଜମା ନାହିଁ, ଜମା ଯାଇପାରିବନି, ଜମା ଯାଇପାରିବନି। କାରଣ ଯୋଉମାନେ କ୍ରୀଡ଼ାର ବିକାଶ ପାଇଁ ମଙ୍ଗ ଧରିଛନ୍ତି, ସେମାନଙ୍କର ତ ଲକ୍ଷ୍ୟ ରହିଲା ନିଜର ବ୍ୟବସାୟିକ ଶକ୍ତିଟା ବୃଦ୍ଧି କରିବା ପାଇଁ, ବ୍ୟବସାୟିକ ସ୍ୱାର୍ଥକୁ ସାଧନ କରିବା ପାଇଁ। ସେ କ୍ରୀଡ଼ା ଉପରେ କେତେବେଳେ କନସେନ୍ଟ୍ରେଟ କରିବେ? ଯେଉଁ ବ୍ୟକ୍ତି କ୍ରୀଡ଼ାବିତ୍, କ୍ରୀଡ଼ା ସଂଗଠକ, କ୍ରୀଡ଼ାକୁ ଭଲ ପାଆନ୍ତି, ସେଇମାନଙ୍କ ବ୍ୟକ୍ତିଙ୍କ ହାତରେ ଯଦି ଡୋରିଟା ରହିବ, କ୍ରୀଡ଼ାର ବିକାଶ ଡୋରି ରହିବ, ନିଶ୍ଚିତ ଭାବରେ ଓଡ଼ିଶା ଦିଗ୍ଦର୍ଶନ ଦବ, ଓଡ଼ିଶା ଗୋଟେ ଇତିହାସ ସୃଷ୍ଟି କରିବ କ୍ରୀଡ଼ାବିତକୁ ବାହାର ସୃଷ୍ଟି ପାଇଁ।
ନିହାତି ରୂପେ ସରକାର ଏହାକୁ ଗୁରୁତ୍ୱର ସହ ନେବା କଥା। ଆଉ ଏ କ୍ରୀଡ଼ା ପରିବେଶକୁ କେମିତି ଆହୁରି ଏ ଭିତ୍ତିଭୂମିକୁ କେମିତି ବଢ଼ାଇ ଦେଇପାରିବେ ସରକାର, ଆଉ କ୍ରୀଡ଼ା ପରିବେଶ ଉପରେ ହିଁ କେମିତି ଗୁରୁତ୍ୱ ଦିଆଯାଇ ପାରିବ, ଆଗକୁ କେମିତି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଯଦି ମ୍ୟାଚ୍ ଆସୁଛି ଅବ୍ୟବସ୍ଥା ନ ହେବ, ତା ସେ ଦିଗରେ ସରକାର ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ନେବାର ଏବେଠୁ ହିଁ ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ। ପୂର୍ବତନ କାଉନସିଲ ସଦସ୍ୟ ଓସିଏର ବ୍ରଜନନ୍ଦ ଯୋଡ଼ି ହେଇଥିଲେ, ତାଙ୍କର ମତାମତ ଦେଉଥିଲେ।